ସରପଂଚ ଚାମେଲି ଓଝାଙ୍କ ଅଭିଯୋଗ ଶୁଣିଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ କାର୍ଯ୍ୟାଳୟ ପହଁଚି ତିଖିରୀ ଗ୍ରାମ ପଂଚାୟତର ସରପଂଚ ଚାମେଲି ଓଝାଙ୍କର ଅଭିଯୋଗ ଶୁଣିଛି ଜିଲ୍ଲା ପ୍ରଶାସନ। ଚଳିତ ମାସ 11 ତାରିଖ ଦିନ ଚାମେଲି ଓଝା ପଂଚାୟତର ଉନ୍ନୟନ କାର୍ଯ୍ୟ ବିଷୟରେ ବିଡିଓଙ୍କ ସହିତ ଆଲୋଚନା କରିବାକୁ ଆସିଥିବା ବେଳେ ମହାକାଳପଡା ବ୍ଲକ କାର୍ଯ୍ୟାଳୟରେ କିଛି ଲୋକ ଚାମେଲିଙ୍କ ମୋବାଇଲ ଛଡ଼ାଇବା ସହିତ ଗାଳିଗୁଲଜ କରିଥିଲେ। ଏହି ଘଟଣାର 15 ଦିନ ପରେ ଚାମେଲି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ବିଡିଓ ତିଖିରୀ ପଂଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରିବା ସହିତ ବିଭିନ୍ନ କାର୍ଯ୍ୟର ବିଲ୍ ପେଣ୍ଡିଂ ରହିଥିବା ସରପଂଚ ଚାମେଲି କରିଥିବା ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳ ଏକ 5 ଜଣିଆ ଟିମ୍ ଗଠନ କରିଛନ୍ତି। ଏ ଟିମ୍ରେ ଉପଜିଲ୍ଲାପାଳ, ରାଜସ୍ୱ ଡେପୁଟି କଲେକ୍ଟର ଏବଂ ଜିଲ୍ଲାସ୍ତରୀୟ ଏକ ତଦନ୍ତକାରୀ ଟିମ୍ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଚାମେଲି ଓଝାଙ୍କ ସହିତ ଏକ ବୈଠକ ହୋଇଥିଲା। ଏଥିରେ ମୁଖ୍ୟତଃ ତିଖିରୀ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ସହିତ ଅଟକି ଯାଇଥିବା ପ୍ରକଳ୍ପ ସହିତ କାର୍ଯ୍ୟ କରାଯାଇଥିବା କାମ ଏବଂ ଅଟକି ଯାଇଥିବା ବିଲ୍ ଉପରେ ବିଶେଷ କରି ତଦନ୍ତ କରାଯାଇଥିଲା ବୋଲି ସୂଚନା ମିଳିଛି। ଚାମେଲି କହିଛନ୍ତି, ଗତକାଲି ମୁଁ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲି। ଆଡିସନାଲ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆମେ 72 ଘଣ୍ଟା ସମୟ ଦେଇଛୁ, ଯଦି ପ୍ରତିଶ୍ରୁତି ପାଳନ ନ ହୁଏ ତେବେ ଆନ୍ଦୋଳନ ଜାରି ରହିବ।
ଯେଉଁ ଗଣ୍ଡଗୋଳଟା ହେଇଥିଲା ସେଇ ବାବଦରେ ତ କିଛି ଆଲୋଚନା ହେଇନି। ଯେଉଁ ବିଡ଼ିଓଙ୍କ ପାଖକୁ କାହିଁ ଆସିଥିଲେ, ମୋର ସମସ୍ୟା କ'ଣ ରହୁଥିଲା, ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୋ ସହିତ। ଆଉ କହିଥିଲେ କି ଯେଉଁ ଗଣ୍ଡଗୋଳ ଯେଉଁଟା ଝଗଡ଼ା ହେଇଥିଲା ସେଟା ଆମର ଏସ୍ପି ସାର୍ ସେଟା ବୁଝିଛନ୍ତି। ସେଟା ଯେହେତୁ ଆଇନ ଉପରେ ଯାଉଛି ତ ସେଟା ସମ୍ପୂର୍ଣ୍ଣ ଏସ୍ପି ବୁଝୁଛନ୍ତି। ଯେହେତୁ ବ୍ଲକ ଡେଭଲପମେଣ୍ଟ କାମ ଗୁଡ଼ା ରହୁଛି ତ ସେଇ ବାବଦରେ ସେ ଆଲୋଚନା କରିଛନ୍ତି। ଦୁର୍ନୀତି ଏଠି ଯେତେବେଳେ ବ୍ଲକ ପ୍ରଶାସନ ଯେଉଁ ରହୁଛନ୍ତି, ଏଜୁଟାଣ୍ଟ ଯିଏ ରହୁଛନ୍ତି, ସେଠି ଗଭର୍ଣ୍ଣମେଣ୍ଟ ଅଫିସର ହିଁ ରହୁଛନ୍ତି, ଜେଇ ରହୁଛନ୍ତି, ବ୍ଲକ ଡେଭଲପମେଣ୍ଟ ଯେତିକ କାମ ରହୁଛି, ଆଉ ପଞ୍ଚାୟତରେ ପିଓ ରହୁଛନ୍ତି। ଆମେ ସେମାନଙ୍କୁ ସହଯୋଗ କରୁଛୁ। ଯଦି ବି କେହି ଦୁର୍ନୀତିର ଅଭିଯୋଗ ଆଣନ୍ତୁନି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ମୁଁ ବି ସହଯୋଗ କରିବି। ନିଶ୍ଚିନ୍ତ ଭାବରେ କ'ଣ ଦୁର୍ନୀତି ହେଇଛି ନିହାତି ଆସିବା ଦରକାର।
ତାଙ୍କର କିଛି ଅଭିଯୋଗ ଥିଲା, ଯେଉଁ କିଛି ତାଙ୍କ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ସଂକ୍ରାନ୍ତୀୟ କିଛି ବିଲ୍ ବାକି ଅଛି ଆଉ କିଛି କାମ ହେଉନାହିଁ, ସେଇ ବିଷୟରେ ଆମେ ଦେଖିବା ପାଇଁ ଆସିଥିଲୁ ଆଉ ତାଙ୍କର ଡିପୋଜିସନ୍ ନେଲୁ। ସିଏ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆକ୍ଚୁଆଲି କାମ ହେଇସାରିଛି, ସେଗୁଡ଼ାକର ବିଲ୍ ବାକି ଅଛି, ସେଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ାକ ନାଁ କହିଲେ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି ଆଉ ସେଗୁଡ଼ିକ ନାଁ ବି କହିଲେ। ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ, ଏଗୁଡ଼ାକ ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ।